ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଅଧିକ ଘନୀଭୂତ ହୋଇକି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତା ସହିତ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ ବୋଲି ଆପଣମାନେ ସମସ୍ତେ ଯେମିତି ଜାଣନ୍ତି। ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି କେତେ ଅଧିକ ଘନୀଭୂତ ହେବ, ଡିପ୍ରେସନରୁ ଡିପ୍ ଡିପ୍ରେସନ୍ ରୂପ ନେବ କି ନାହିଁ? ବର୍ତ୍ତମାନ ଯେହେତୁ ଆପଣମାନେ ଶୁଣିବା ପାଇଁ ପାଇଥିବେ କି ଏଥର ମନସୁନ୍ ଅତି ଶୀଘ୍ର ଏଣ୍ଟ୍ରି କରୁଛି ଭାରତ ଉପକୂଳକୁ, ତାମାନେ ଅଲରେଡ଼ି ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ସୁଦ୍ଧା ମନସୁନ୍ ଏଣ୍ଟ୍ରି କରିଯିବ। କେରଳ ମଧ୍ୟ ଖୁବ୍ ଶୀଘ୍ର ମନସୁନ୍ ଛୁଇଁଯିବ। ବର୍ତ୍ତମାନ କେରଳରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଢାଳୁଛି। ଆଗକୁ ଆମ ଓଡ଼ିଶାରେ ମଧ୍ୟ ମୌସୁମୀ ବାୟୁ କେବେ ସୁଦ୍ଧା ଏଣ୍ଟ୍ରି କରିଯିବ, ଏଇ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଅବପାତ ରୂପ ନେବ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଆଗକୁ କେତେ ଶୀଘ୍ର ଆମ ଓଡ଼ିଶାରେ ମୌସୁମୀ ବାୟୁ ମଧ୍ୟ ଏଣ୍ଟ୍ରି କରିପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେତେ ଦିନ ଭଳିଆ ଲାଗିକି ରହିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି 18 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ। 19 ତାରିଖ ରାତି 20 ତାରିଖ ସୁଦ୍ଧା ତାହା ଏକ ଡିପ୍ରେସନ୍ ବା ଅବପାତ ରୂପ ନେବ। ତାହା ପୁଣି ଦକ୍ଷିଣ ଆଣ୍ଡାମାନ ସାଗରକୁ ମୁଭ୍ କରିବ, ଯେଉଁଠିକି ଏଇ ଯେଉଁ ସାଇକ୍ଲୋନ୍ ଆସାନି ଫର୍ମେସନ୍ ହେଇଥିଲା ସେଇ ଜାଗାକୁ ଆସିବ। ସେଇ ଜାଗାକୁ ଆସିଲା ପରେ ତାର ଇମ୍ପାକ୍ଟ ମଧ୍ୟ ରହିବ। ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ମଧ୍ୟ ହେବ। ଯେହେତୁ କୋଷ୍ଟରୁ ଟିକେ ଅଧିକ ଦୂରରେ ରହୁଛି ଆଉ ଏହା ବାଂଲାଦେଶ, ମିଆଁମାର, ବର୍ମା ଆଡ଼କୁ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ଏହାର ପ୍ରଭାବରେ ଆମ ଓଡ଼ିଶାରେ ଟିକେ ବର୍ଷାର ପରିମାଣ କମ୍ ରହିପାରେ। ସ୍ପେଶିଆଲି 20 ତାରିଖରୁ 22 ତାରିଖ, 23 ତାରିଖ ପର୍ଯ୍ୟନ୍ତ ବର୍ଷା ପ୍ରବଳ ହେବା କଥା। କିନ୍ତୁ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଅନୁସାରେ ଆଗକୁ ହିଟ୍ ୱେଭ୍ କଣ୍ଡିସନ୍ ମଧ୍ୟ ଆମ ଓଡ଼ିଶାରେ ଜାରି କରାଯାଇପାରେ। ତାମାନେ ପୁଣି ପାରଦ 44 ଡିଗ୍ରୀ, 45 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ, ଯାହାକି ଯେଉଁ ଏପ୍ରିଲ ପ୍ରଥମ ସପ୍ତାହରେ ଆପଣମାନେ ଦେଖିବା ପାଇଁ ପାଇଥିଲେ, ଯେଉଁ ହିଟ୍ ୱେଭ୍ କଣ୍ଡିସନ୍ ଜାରି କରାଯାଇଥିଲା ପଶ୍ଚିମ ଓଡ଼ିଶାରେ ସ୍ପେଶିଆଲି, ସେମ୍ ସେଇ କଣ୍ଡିସନ୍ ରହିପାରେ। ଆଉ ଏଥର ପଶ୍ଚିମ ଓଡ଼ିଶା ସହିତ କେନ୍ଦ୍ରୀୟ ଓଡ଼ିଶା, ଉପକୂଳ ଓଡ଼ିଶା ସବୁ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିପାରେ। ତା ସହିତ 44, 45, 46 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ମଧ୍ୟ ଉପରମୁହାଁ ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ ଲଘୁଚାପ ପ୍ରଭାବରେ ଲାଇଟ୍ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିନ୍ତୁ ବର୍ତ୍ତମାନର ପ୍ରୋଜେକ୍ସନ୍ ଅନୁସାରେ ଲଘୁଚାପ ପ୍ରଭାବରେ ଅଧିକ ବର୍ଷା ଆମ ଓଡ଼ିଶା ପାଇନପାରେ। ପାଖାପାଖି 3ରୁ 4ଟି ଦେଶ ଏ ଲଘୁଚାପ ପ୍ରଭାବରେ ବର୍ଷା ପାଇପାରନ୍ତି, ଯେମିତିକି ଆପଣଙ୍କର ମିଆଁମାର, ବାଂଲାଦେଶ, ବର୍ମା ଏସବୁ ଦେଶ ଗୁଡ଼ିକ ଏ ଲଘୁଚାପ ପ୍ରଭାବରେ ବର୍ଷା ପାଇପାରନ୍ତି। କିନ୍ତୁ ଆମ ଓଡ଼ିଶା କୋଷ୍ଟରେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ କିଛି ଅଂଶରେ ବର୍ଷା ପାଇପାରନ୍ତି। ଆମ ଓଡ଼ିଶାରେ ମଧ୍ୟ ହାଲକା ବର୍ଷା କିଛି ଏରିଆ ମାନଙ୍କରେ ହେଇପାରେ, କିନ୍ତୁ ବିଶେଷ ବର୍ଷାର ସମ୍ଭାବନା ନାହିଁ। ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ମଧ୍ୟ ଆକଳନ କଲେଣି କି ଏହା ଡିପ୍ରେସନ୍ ସ୍ତରରେ ହିଁ ରହିବ, ଆଗକୁ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତ ରୂପ ନେବ ନାହିଁ। କାରଣ ଯେହେତୁ ମୌସୁମୀ ବାୟୁ ସକ୍ରିୟ ହୋଇଗଲାଣି ଆଉ ସି ସର୍ଫେସ୍ର ଅନୁକୂଳ ପରିବେଶ ରହିବ ନାହିଁ, ବାତ୍ୟା ଉପଯୋଗୀ ପରିବେଶ ବର୍ତ୍ତମାନ ରହିବ ନାହିଁ, ଯେହେତୁ ଦୁଇଟି ଯାକ ବ୍ରାଞ୍ଚ ମନସୁନର ଏଣ୍ଟ୍ରି କରୁଛନ୍ତି। ଗୋଟେ ପଟେ ଆପଣଙ୍କର କେରଲା ରିଜନରେ ଏଣ୍ଟ୍ରି କରୁଛି, ଆଉ ଗୋଟେ ପଟେ ଦକ୍ଷିଣ ଆଣ୍ଡାମାନ ସାଗର ଦେଇକି ଆସୁଛି। ତ ତେଣୁକରି ବିଶେଷ ଏ ଲଘୁଚାପଟି ଅଧିକ ଘନୀଭୂତ ହୋଇପାରିବ ନାହିଁ, ଡିପ୍ରେସନ୍ ଆକାରରେ ରହିବ। ହୁଏତ 2-3 ଦିନ କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ଲାଗିକି ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଉପକୂଳ ଜିଲ୍ଲାମାନଙ୍କରେ ସ୍ପେଶିଆଲି ଆପଣଙ୍କର ଏପଟେ ଗଜପତି, ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖରୁ ନେଇକି ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା ହେଇପାରେ। ତା ସହିତ ଯେହେତୁ ଏଥର ମୌସୁମୀ ବାୟୁ ପାଖାପାଖି ଗୋଟେ ସପ୍ତାହ ଆଗରୁ ଆମ ଭାରତ ଉପକୂଳକୁ ଏଣ୍ଟ୍ରି କରୁଛି, ଯେଉଁଥିପାଇଁ କି ଏଥର ଜୁନ୍ ମାସ ପ୍ରଥମ ସପ୍ତାହ ଶେଷ ଆଡ଼କୁ କିମ୍ବା ଦ୍ୱିତୀୟ ସପ୍ତାହ ଆରମ୍ଭରେ ହିଁ ଆମ ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରିଯିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସ୍ପେଶିଆଲି 10 ତାରିଖରୁ 14 ତାରିଖ ମଧ୍ୟରେ ରଜ ପାଖାପାଖି ଓଡ଼ିଶାରେ ମୌସୁମୀ ବାୟୁ ଏଣ୍ଟ୍ରି କରେ, କିନ୍ତୁ ଏଥର ପାଖାପାଖି 5ରୁ 7 ତାରିଖ ମଧ୍ୟରେ ମୌସୁମୀ ବାୟୁ ଏଣ୍ଟ୍ରି କରିବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। କିନ୍ତୁ ଆଇଏମ୍ଡି ଅଲରେଡ଼ି କହିସାରିଛି କି ଏଥର ମୌସୁମୀ ବାୟୁ ଜଲ୍ଦି ଏଣ୍ଟ୍ରି କଲେ ମଧ୍ୟ ବିଶେଷ ମୌସୁମୀ ବାୟୁର ପ୍ରଭାବ ରହିବ ନାହିଁ, ପୁଣି ମରୁଡ଼ି ଅବସ୍ଥା ଦେଖାଯାଇପାରେ। ତାହା ତ ଆଗକୁ ଦେଖାଯିବ କ'ଣ କେତେ ଦୂର ମୌସୁମୀ ବାୟୁ ଏଣ୍ଟ୍ରି କରୁଛି ଆଉ ବାତ୍ୟା ଉପଯୋଗୀ କୌଣସି ସିଷ୍ଟମ ଫର୍ମେସନ୍ ହେଉଛି କି ନାହିଁ ବଙ୍ଗୋପସାଗରରେ, ତାହା ତ ସମୟ କହିବ। କିନ୍ତୁ ଆଗକୁ ଏଇ ଯେଉଁ ଲଘୁଚାପଟି ଅବପାତ ରୂପ ନେବ, ଅବପାତ ରୂପରୁ ଅଧିକ ଘନୀଭୂତ ହେବ ନାହିଁ, ବାତ୍ୟାର ସମ୍ଭାବନା ଜମାରୁ ନାହିଁ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀ ଜନିତ ବର୍ଷା ପବନର ମଧ୍ୟ ସମ୍ଭାବନା ଅଛି, ଯାହାକି ଆଜି ଅପରାହ୍ନ ଭିଡ଼ିଓରେ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣମାନେ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।